ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି, 24 ତାରିଖ ସକାଳୁ 25 ତାରିଖ ସକାଳ ଭିତରେ ପୁରୀଠାରୁ ଉତ୍ତର ବାଲେଶ୍ୱର ମଧ୍ୟରେ ସ୍ଥଳଭାଗକୁ ପଶିବ ବାତ୍ୟା ଏବଂ ଏହି ସମୟରେ 120 କିଲୋମିଟର ବେଗ ଯାଏ ପବନ ମାଡ଼ ହେବାର ଆଶଙ୍କା ରହୁଛି। 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ରାଜ୍ୟରେ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ। ବାଲେଶ୍ୱରରୁ ଜଗନ୍ନାଥ ଗିରି ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ଜଗନ୍ନାଥ, ଅପଡେଟ୍ ସୂଚନା କ'ଣ ଆସୁଛି? ଆମେ ସ୍ଥିତି ଏବଂ ଚିତ୍ର ଉପରେ ନଜର ରଖିଛନ୍ତି। ପାଣିପାଗରେ କେଉଁ ପ୍ରକାର ପରିବର୍ତ୍ତନ ହେଉଛି, ଲୋକଙ୍କୁ କେଉଁ ପ୍ରକାର ସତର୍କ କରାଯାଉଛି, ଖାସ କରିକି ଯେଉଁମାନେ ସମୁଦ୍ର ଉପକୂଳ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କୁ ଟିକେ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି, କ'ଣ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ମୌସୁମୀ, ଆମେ ସକାଳଠୁ ଆରମ୍ଭ କରି ଲଗାତାର ଖବର ଦେଖାଉଛୁ। ଆମର ତାଳସାରୀ ଦେଖେଇଛୁ, ଉଦୟପୁର ଏବଂ ଦୀଘା, ଏସବୁ ଜାଗାରେ ସ୍ଥିତି ଆମେ କେମିତି ଥିଲା ଦେଖେଇଛୁ। ବର୍ତ୍ତମାନ ମୁଁ ରହିଛି ବିଚିତ୍ରପୁରରେ ରହିଛି, ଯେଉଁ ଜାଗାରେ ୟା ସମୟରେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ଜାଗାରେ ପାଖାପାଖି 10 ଫୁଟର ପାଣି ହେଇଥିଲା। ଏବଂ ମୁଁ ଆପଣଙ୍କୁ ଟିକେ ଚିତ୍ର ମଧ୍ୟ ଦେଖେଇବି ଯେ ଇଏ ଯେଉଁ ନଈ ଦେଖୁଛନ୍ତି ଆପଣ, ଇଏ ଆଗକୁ ମାତ୍ର 100 ମିଟର ଦୂରରେ ସମୁଦ୍ର। ଇଏ ସମୁଦ୍ର ଯେତେବେଳେ ଜୁଆର ପାଣି ମାଡ଼ି ଆସେ, ଇଏ ଜାଗାରେ ସମ୍ପୂର୍ଣ୍ଣ ପାଣି ପୁରା ଉଛୁଳିକି ରୁହେ ଏବଂ ପୁରା ଏ ଜାଗାରେ ପୁରା ଗାଁ ଯେଉଁ ସବୁ ରହିଛି, କାନ୍ଥିବଉଁରୀ, ବିଚିତ୍ରପୁର ଏବଂ କନ୍ୟାନଗରୀ, ଏସବୁ ପାଖାପାଖି ଯେଉଁ ସବୁ ରହିଛି, ଏସବୁ ଜାଗାରେ ଲୋକମାନେ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି। ଆପଣଙ୍କୁ ଆଉ ଗୋଟିଏ ପଟିଆର ମଧ୍ୟ ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖେଇବି ଯେ ବର୍ତ୍ତମାନ ଯେଉଁ ଜୁଆର ପାଣି ସମୁଦ୍ରରେ ଛାଡ଼ିଛି, କିନ୍ତୁ ଏ ପଟେ ଗାଁ କୁଡ଼ିଆ ଯେଉଁ ଗାଁକୁ ଇଏ ବର୍ତ୍ତମାନ ସମୟରେ ପାଣି ପଶିଛି। ଆପଣ ଦେଖନ୍ତୁ, ଏବେ ମଧ୍ୟ ସେ ଜାଗାରେ ପାଣି ରହିଛି ଏବଂ ପାଣି ମଧ୍ୟ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଇଏ ହେଉଛି ଚିତ୍ର। କିନ୍ତୁ ଲୋକଙ୍କ ମନରେ ଗୋଟିଏ ପ୍ରକାର ଭୟ ଆସୁଛି, କାହିଁକି ନା ଯେ ବାତ୍ୟା କଥା କୁହାଯାଉଛି ଯେ ଏ ଜାଗାରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ପ୍ରକାର ସୂଚନା ମଧ୍ୟ ଆସୁଛି ଯେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ, ଅର୍ଥାତ୍ ଏଇ ଜାଗାରେ ଲୋକଙ୍କ ମନରେ ମଧ୍ୟ ଛନକା ପଶିଛି। ମୋ ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆପଣମାନଙ୍କୁ କିଭଳି ଭାବରେ ଏତେ ପର୍ଯ୍ୟନ୍ତ ଆଲର୍ଟ କରାଗଲାନି ଏବଂ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ୟା ସମୟରେ ଏଠାରେ ଆମେ ଦେଖିଥିଲୁ 15 ଫୁଟ 10 ଫୁଟର ପାଣି ଆସିଥିଲା।
ଆଜ୍ଞା, ଗତକାଲି ଯେତେବେଳେ ପ୍ରସାରିତ ନ୍ୟୁଜ୍ ହେଲା, ସେତେବେଳେ ଆମେ ପ୍ରାୟ ଭୟଭୀତ ହେଇଥିଲୁ। ସରକାର ତରଫରୁ ବାରମ୍ବାର ସଚେତନ ମଧ୍ୟ ଏଠାରେ ଜାରି ରହିଛି ଏବଂ ୟାସ୍ ବାତ୍ୟାର ଯେଉଁ ବିରଳ ଚିତ୍ର ଏଠାରେ ହେଇଥିଲା, ସେଟା ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ନିଭି ନାହିଁ। ସେ ମନେ ପକେଇକି ଏ ବାତ୍ୟାକୁ ଭୟଭୀତ ସେମାନେ ଅଧିକ ଭାବରେ ଅଛନ୍ତି। ତେଣୁ କ'ଣ କେଉଁ ଦିଗକୁ ଯିବ ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ତଥାପି ଲୋକଙ୍କ ମନରେ ପ୍ରଚୁର ମାତ୍ରାରେ ଭୟଭୀତ ଅଛନ୍ତି ଯେ ସେମାନେ କେଉଁ ପାଖକୁ ଯିବେ, କ'ଣ କରିବେ, କ'ଣ ନାହିଁ। ସେଇ ୟାସ୍ ବାତ୍ୟା ଏବେ ତାଙ୍କୁ ମନେ ପକାଉଛି। ତେଣୁ ଦେଖାଯାଉ କ'ଣ ଆଗକୁ ପରିସ୍ଥିତି ହେଉଛି। ସେଥିପାଇଁ ଆମେ ମଧ୍ୟ ଭୟଭୀତ ଅବସ୍ଥାରେ ଗତି କରୁଛୁ।
ପ୍ରଶାସନ ସକାଳେ ଆସିକି ଯେତେ ଡାକବାଜି ଯନ୍ତ୍ର ଦ୍ୱାରା ଆପଣମାନଙ୍କୁ ସଚେତନ କରାଉଥିଲା ଏବଂ କ'ଣ ସବୁ ଆପଣମାନଙ୍କୁ କହିଛି ପ୍ରଶାସନ?
ଯେତେବେଳେ ପବନ ବା ବାତ୍ୟା ବର୍ଷା ଆସିବ, ଆପଣମାନେ ସମୁଦ୍ରକୁ ଯିବେ ନାହିଁ ବା ଗତକାଲିଠୁ ଯେଉଁମାନେ ଯାଇଛନ୍ତି ସେମାନେ ନିରାପଦ ସ୍ଥାନକୁ ଫେରି ଆସନ୍ତୁ ବା ଘର ଦ୍ୱାରର ଯାହା ଯାହା ଜିନିଷପତ୍ର ଅଛି ତାଙ୍କୁ ସାଇତିକି ରଖନ୍ତୁ। ବିଭିନ୍ନ ଜିନିଷକୁ ସେମାନେ ସଜାଗ କରି କହିବାରେ ସେମାନେ ଏଠି ଯାଇଛନ୍ତି ଏବଂ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଟିକେ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ଗତି କରୁଛି।
ନିହାତି ଭାବରେ ମୌସୁମୀ, ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଏ ଜାଗାରେ ଯେଉଁ ଜାଗାରେ ଅଛୁ, ଏ ଜାଗାରେ ପାଖାପାଖି ପୁରା ଗାଁ ସମୁଦ୍ରକୁ ପୁରା ଲାଗିଛି ଗାଁ। ଏବଂ ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି ନଈର ଯେ ଇଏ ଯେଉଁ ନଈ ଦେଖୁଛନ୍ତି, ସକାଳେ ଇଏ ଜାଗାରେ ପାଣି କମ୍ ଥିଲା ଏବଂ ଯେତେ ଧୀରେ ଧୀରେ ସମୁଦ୍ର କରାର ଧୀରେ ଧୀରେ ପାଣି ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ପୁରା ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ଯେ ଏ ଜାଗାରେ କିଭଳି ଭାବରେ ପାଣି ବଢ଼ୁଛି ଏବଂ ଯେତେ ପାଣି ବଢ଼ୁଛି ଲୋକମାନେ ସେତେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ଏପଟେ ଯେଉଁ ସମୁଦ୍ର କୂଳିଆ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଭୟଭୀତ। ୟାସ୍ କଥା ମନେ ପଡ଼ିଯାଉଛି, କାହିଁକି ନା ଆଉ ମାତ୍ର 2 ଦିନ ବାକି ରହିଛି। ଅର୍ଥାତ୍ ଆଜି ଲଘୁଚାପ ସୃଷ୍ଟି ହେଇଛି ଏବଂ ଲଘୁଚାପ ସୃଷ୍ଟି ପରେ ଯେଉଁ ଅବପାତର ରୂପ କାଲି ଦେବ ଯେଉଁ କଥା କୁହାଯାଉଛି, ପାଣିପାଗ ବିଭାଗ ଯାହାକୁ ଆକଳନ ବର୍ତ୍ତମାନ ସମୟରେ କରିଛି, ତାକୁ ନେଇକି ଲୋକେ ବର୍ତ୍ତମାନ ସମୟରେ ଚିନ୍ତାରେ। ଏବଂ ଅନ୍ୟପଟେ ମତ୍ସ୍ୟଜୀବୀ କଥା ଯଦି ଦେଖିବେ, ସେମାନେ ତାଙ୍କ ଡଙ୍ଗାକୁ କେଉଁଭଳି ଭାବରେ ସୁରକ୍ଷିତ ସ୍ଥାନରେ ରଖିବେ, ତାଙ୍କର ଜାଲ ଏସବୁ ବିଭିନ୍ନ ସାମଗ୍ରୀକୁ ଯେଉଁ ସବୁ ଜାଗାରେ କେମିତି ରଖିବେ, ତାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। ଏବଂ ନାରାୟଣ ମହାନ୍ତି ପଡ଼ିଆ କଥା ଯଦି ଦେଖିବା ଯେ ନାରାୟଣ ମହାନ୍ତି ପଡ଼ିଆରେ ଯେଉଁଠି ମତ୍ସ୍ୟ ଅବତରଣ କେନ୍ଦ୍ର ରହିଛି, ସେ ଜାଗାରେ ମଧ୍ୟ ବିପଦପୂର୍ଣ୍ଣ ଜାଗା, ସେ ଜାଗାରେ ମଧ୍ୟ ପାଣି ଉପରକୁ ଉଠୁଛି ଏବଂ ସମୁଦ୍ରଠୁ ମାତ୍ର 100 ମିଟର ଦୂରରେ ଗାଁ ରହିଛି। ସେ ଜାଗାରେ ଯଦି ୟା ସମୟରେ ବି ସେଇ ସମାନ ଅବସ୍ଥା ହେଇଥିଲା ଯେ ଏଥର ମଧ୍ୟ ଆକଳନ କରାଯାଇଛି।
ଯଦି ଏଥର ସେଭଳି କିଛି ପାଣି ଆସିବ, ତାହେଲେ କୋଉଠି ନା କୋଉଠି ଲୋକଙ୍କ ସମସ୍ତ କିଛି ଆସବାବପତ୍ର ଜିନିଷ ମଧ୍ୟ ଭାସିଯିବ, କାହିଁକିନା ପୂର୍ବରୁ ବନ୍ୟା ମଧ୍ୟ ସୁବର୍ଣ୍ଣରେଖାରେ ଯାଇଛି।
ଜଗନ୍ନାଥ, ଟିକେ ଆମକୁ କୁହନ୍ତୁ, ଯେଉଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କଥା ଆପଣ କହୁଛନ୍ତି, ସ୍ଥାନୀୟ ବାସିନ୍ଦା ଜଣେ ମଧ୍ୟ ଏକଥା କହୁଥିଲେ କି ବାରମ୍ବାର ସତର୍କ କରାଯାଉଛି ସେଠାକାର ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସମୁଦ୍ର ମାତ୍ର ସେ ଜାଗାରୁ 100 ମିଟର ଦୂରରେ ବୋଲି ଆପଣ କହୁଛନ୍ତି। ଯଦି ସମୁଦ୍ରରେ ବଡ଼ ଜୁଆର ଉଠିବ ତାହେଲେ ପାଣି ଆଗକୁ ବଢ଼ିବ, ଜନବସତି ଆଡ଼କୁ ମୁହେଇପାରେ। ତେଣୁ ଯେଉଁ ଇଭାକୁଏସନ୍ ପ୍ରୋସେସ୍ ରହିଛି ବା ଯଦି ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, ଯେଉଁଠି ଆବଶ୍ୟକ ପଡ଼ୁଛି, ତ ସେସବୁ ଜାଗା ଗୁଡ଼ିକରେ କେବେ ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ହେଇପାରେ? ଲୋକମାନେ କେତେ ସତର୍କ ଏ ବାବଦରେ? କାହିଁକିନା ଆସନ୍ତାକାଲି ସୁଦ୍ଧା ଇଏ ଯାହା କୁହାଯାଉଛି ଇଏ ଲଘୁଚାପରେ ପରିଣତ ହୋଇସାରିଛି, ଆସନ୍ତାକାଲି ଅବପାତରେ ପରିଣତ ହେବ, 23ରେ ବାତ୍ୟାର ପ୍ରକୋପ ଅଧିକ ରହିବ। ତେଣୁ ସେତେବେଳକୁ ଆଉ କୌଣସି ଅସୁବିଧା ନଥାଉ, କେହି ବି ଡେଞ୍ଜର ଜୋନ୍ ଭିତରେ ନଥାନ୍ତୁ, ସେଇ ନେଇକରି କ'ଣ ସୂଚନା ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲାପାଳ ଭୋଗରାଇ ଗସ୍ତରେ ଅଛନ୍ତି। ସେ ମଧ୍ୟ ଚାରିଆଡ଼େ ବୁଲିକି ଆର ସ୍ଥିତି ମଧ୍ୟ ଦେଖୁଛନ୍ତି। ଆମେ ପ୍ରଶାସନ ସ୍ତରରେ ଯାହା ଆଲୋଚନା କରୁଥିଲୁ ଯେ ଆଜି ଭିତରେ ଯେଉଁ ସବୁ ଲୋକମାନେ ଡେଞ୍ଜର ଲେବୁଲ ଜାଗାରେ ଅଛନ୍ତି ତାଙ୍କୁ ଉପରକୁ ଅଣାଯିବ। ଅର୍ଥାତ୍ କୁହାଯିବ ଯଦି ସୁବର୍ଣ୍ଣପୁର କଥା କୁହାଯିବ, ସୁବର୍ଣ୍ଣପୁର ଦ୍ୱୀପ ହେଉଛି ସବୁଠୁ ଡେଞ୍ଜର ଲେବୁଲ, କାହିଁକିନା ସେ ଜାଗାରେ ପାଖାପାଖି 30ରୁ ଅଧିକ ପରିବାର ସେଠାରେ ବସବାସ କରୁଛନ୍ତି, ସେମାନଙ୍କୁ ଅଣାଯିବ ପ୍ରଥମେ। ଇଏ ଆମେ ଆଲୋଚନା କରୁଥିଲୁ। ଏବଂ ଯେଉଁମାନଙ୍କ ଯଦି ସେଭଳି କିଛି ୟାସ୍ ଭଳିଆ ସ୍ଥିତି ଆସେ, ତାହେଲେ ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ଜିରୋ କାଜୁଆଲିଟିରେ କିଭଳି ଭାବରେ ୟାକୁ ମୁକାବିଲା କରାଯାଇପାରିବ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶାସନ ପୁରା ତତ୍ପର ରହିଛି। ଏବଂ ପଶ୍ଚିମବଙ୍ଗ କଥା ଯଦି ଦେଖିବା, ପଶ୍ଚିମବଙ୍ଗ ପ୍ରଶାସନ ସହିତ ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଯେ ତାଙ୍କର ମଧ୍ୟ ନିର୍ଦ୍ଦେଶ ଅଛି ଯେ ଆଉ ଆଜି ତାଙ୍କର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିବ, ଓଡ୍ରାଫ୍ ଟିମ୍ ପହଞ୍ଚିବ ଏବଂ ତାଙ୍କର ସ୍ଥାନୀୟ ଯେଉଁ ରହିଛି ମତ୍ସ୍ୟଜୀବୀ ବିଭାଗ କଥା କୁହନ୍ତୁ, ସବୁ ବିଭାଗ ସେମାନେ ନିୟୋଜିତ ଅଛନ୍ତି। ସେମାନେ ମଧ୍ୟ ରେସ୍କ୍ୟୁରେ ମଧ୍ୟ ସବୁବେଳେ ନିୟୋଜିତ ରହିବେ, କାହିଁକିନା ସେଠାରେ ଯେଉଁ ଜନବସତି ତ ରହିଛି ଏବଂ ଯେଉଁ କଥା ଆସୁଛି ଯେ ପର୍ଯ୍ୟଟକର ମଧ୍ୟ ସବୁବେଳେ ସେଠାରେ ଭିଡ଼ ରହୁଛି। ଯେତେବେଳେ ସମୁଦ୍ର ଉଚ୍ଚ ଲହରୀ ଉଠୁଛି ସେତେବେଳେ ମଧ୍ୟ ପର୍ଯ୍ୟଟକ।
ବିଲକୁଲ, ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଯେହେତୁ ଏ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି, ତେଣୁ ପଶ୍ଚିମବଙ୍ଗ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏବଂ ଖାସ କରିକି ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେଉଁ ପ୍ରକାର ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି, ମନ୍ତ୍ରୀ ମଧ୍ୟ ବିଶେଷ ଭାବରେ ବୈଠକ ଡାକିକି ଯାହା ପଦକ୍ଷେପ ନେଇଛନ୍ତି, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯିବ ସେମାନଙ୍କ ପାଇଁ ବି କେମିତି କ'ଣ ବ୍ୟବସ୍ଥା କରାଯାଇପାରିବ, ଏ ସବୁକୁ ନେଇକରି ଆଲୋଚନା ସରିଛି। ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି, କିନ୍ତୁ ଅପେକ୍ଷା କରାଯାଇଛି କି ବାତ୍ୟାର ଦିଗ କେଉଁ ପଟକୁ ରହୁଛି ବା କେଉଁ ରୂପ ଇଏ ଧାରଣ କରୁଛି।